ବର୍ତ୍ତମାନ ଆସନ୍ତୁ ଯିବା ନୟାଗଡ଼କୁ, ସେଠାରେ ନବକିଶୋର ମିଶ୍ର ଆମ ସହିତ ଅଛନ୍ତି। ଏଇ ପ୍ରସଙ୍ଗରେ ଆଲୋଚନା କରିବା, ଯେହେତୁ ନୟାଗଡ଼ରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ନାହିଁ, ମିଲର୍ସ ମାନଙ୍କ ସହିତ ବିବାଦ ଚାଲିଛି ଚାଷୀମାନଙ୍କର। କାରଣ ବର୍ତ୍ତମାନ ସୁଦ୍ଧା ମଣ୍ଡି ସବୁ ଜାଗାରେ ଖୋଲିଯିବା କଥା, କିନ୍ତୁ ଅଧିକାଂଶ ଜିଲ୍ଲାରେ ଆମେ ଯାହା ଦେଖୁଛେ ମଣ୍ଡି ଖୋଲି ନାହିଁ, ଯେଉଁଥିପାଇଁ କି ଚାଷୀମାନେ ନିଜ ଅମଳର ଧାନ, ବର୍ଷ ତମାମ ଯେଉଁ ଅମଳ କରିଥିଲେ ଧାନ ବସ୍ତା ସବୁ ଆଣି ଖୋଲା ଆକାଶ ତଳେ ପକେଇ ରଖିଛନ୍ତି। ସେମାନଙ୍କର ନଷ୍ଟ ହେଉଛି ଖୋଲା ଆକାଶ ତଳେ, କାରଣ କୁହୁଡ଼ି କାକର ସବୁ ସମସ୍ୟା ଭୋଗୁଛନ୍ତି ଚାଷୀମାନେ। ନବକିଶୋର ମିଶ୍ର ଅଛନ୍ତି ସେଠାରେ। ନବକିଶୋର, ଚାଷୀମାନଙ୍କର କଣ କହିବା କଥା? ସେପଟେ ମଣ୍ଡି କେବେ ଖୋଲିବ, କଣ ଖୋଲି, କାହିଁକି ଖୋଲୁନି, ସେ ନେଇ କଣ କୁହାଯାଉଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ କହିବା ଜିଲ୍ଲାରେ କୁହୁଡ଼ି ଏବଂ ଶୀତ କାକର ଲାଗି ରହିଥିବା ବେଳେ ସେପଟେ ଚାଷୀଙ୍କର କହିବା ଶହ ଶହ ଅମଳ ଧାନ ବା ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେଉଛି। ଏହାର କାରଣ ପଛରେ ହେଉଛି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଯଦି ଗତ 23 ତାରିଖ ଦିନ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ ଏବଂ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ, ଏହାରି ଭିତରେ ସପ୍ତାହେ ବିତିଗଲାଣି, ଏପର୍ଯ୍ୟନ୍ତ ଜିଲ୍ଲାରେ ମଣ୍ଡି ଖୋଲୁନାହିଁ। ମଣ୍ଡି ଖୋଲିବା ନ ଖୋଲିବା ପଛରେ କାରଣ ହେଉଛି ମିଲର ଏବଂ ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ ଭିତରେ ଯେଉଁ ବିବାଦ ଦେଖାଦେଇଛି ଗନିକୁ ନେଇ। ଯେଉଁ ଗନି ହେଉଛି ଝୋଟ ଅଖ ବସ୍ତା, ଏଇ ବସ୍ତାକୁ ନେଇ ବର୍ତ୍ତମାନ କହିବା ମିଲର ମାନେ ଜିଦିରେ ବସୁଛନ୍ତି। 2018 19 21, 2018 19 20 21 କହିବା 3 3 4 ବର୍ଷର ତାଙ୍କର ପ୍ରାୟ କହିବା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯେଉଁ ଟଙ୍କା ଗୁଡ଼ିକ ସେ ଗନି ବାବଦରେ ମିଲର ପାଇଥିଲେ, କିନ୍ତୁ ଅଡିଟ୍ରେ ଜିଏସଟି ଆଳ ଦେଖାଇ କହିବା ତାଙ୍କର ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଲରଙ୍କର କାଟି ନିଆଯାଇଛି, ତାଙ୍କ ଜମାରାଶିରୁ କାଟି ନିଆଯାଇଛି। ଏପଟେ ମଣ୍ଡି ଖୋଲିବା ପୂର୍ବରୁ ତାର ନିୟମ ରହିଥିଲା ଚାଷୀମାନଙ୍କୁ ଯେଉଁ ଝୋଟ ଅଖା ବସ୍ତା ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କୌଣସି ଗନି ପହଞ୍ଚି ପାରିନାହିଁ। ସିଏ ଗୋଟିଏ କାରଣ ରହୁଛି, ମଣ୍ଡି ତାହେଲେ ଚାଲିବ କେମିତି? ଏହାରି ଭିତରେ ଆମେ କହିବା ଏକ ସପ୍ତାହ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ପାରୁନାହିଁ। ସେପଟେ ଚାଷୀଙ୍କ ପାଖରେ କହିବା ଜିଲ୍ଲାର 8ଟି ଯାକ ବ୍ଲକର ହଜାର ହଜାର ଚାଷୀଙ୍କ ପାଖରେ ଟୋକନ ଅଛି। ସେମାନେ ଟୋକନ ପାଇଲେଣି, ପ୍ରାୟ କହିବା 7ରୁ 10 ଦିନ ହେଲା ଟୋକନ ଧରି ବସୁଛନ୍ତି, କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି ମଣ୍ଡିରେ। ବାଧ୍ୟ ହୋଇ ଚାଷୀମାନେ ଅଭୟ ବିକ୍ରୟ ସମ୍ମୁଖୀନ ହେଉଛନ୍ତି। ମାନେ ବାହାରେ ଯେଉଁ ରହିଛନ୍ତି ବେପାରୀ ଯେଉଁମାନେ, ସେମାନେ 1400 ଟଙ୍କାରେ ଧାନ କୁଇଣ୍ଟାଲ କିଣି ନେଉଛନ୍ତି ଚାଷୀଙ୍କର। ପାଖାପାଖି ଯଦି କହିବା ସରକାରୀ ରେଟ୍ ହେଉଛି 2040 ଟଙ୍କା, ପାଖାପାଖି 1200 1400 ଟଙ୍କାରେ ଯେତେବେଳେ ଚାଷୀମାନେ ବେପାରୀଙ୍କ ଠାରୁ ବେପାରୀମାନେ ଯେତେବେଳେ ଚାଷୀମାନଙ୍କଠାରୁ କିଣୁଛନ୍ତି, ସିଧାସଳଖ ଚାଷୀ କହିବା 600ରୁ 800 ଟଙ୍କା କ୍ଷତିର ସମ୍ମୁଖୀନ ହେଉଛି ଧାନ କୁଇଣ୍ଟାଲ ପିଛା। ଏପଟେ ଜିଲ୍ଲା ପ୍ରଶାସନର ତାଗିଦ ପରେ ମଧ୍ୟ ଯୋଗାଣ ବିଭାଗର ଯେଉଁ ତତ୍ପରତା ପ୍ରକାଶ କରିଛି, ଯଦିଓ ଯୋଗାଣ ବିଭାଗ ତତ୍ପର ପ୍ରକାଶ କରିଛି, ସେପଟେ ମିଲର ମାନଙ୍କର ଯେଉଁ ଜିଦ୍ ରହିଛି ଯେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇପାରିବ ନାହିଁ। ସେପଟେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସମବାୟ ବିଭାଗ ଯେଉଁ ସେବା ସମିତି ମାଧ୍ୟମରେ ମଣ୍ଡି ମାଧ୍ୟମରେ ଧାନ କିଣିବା କଥା, କିନ୍ତୁ ସମବାୟ ଯେଉଁ ସମ୍ପାଦକ ମାନେ ସେମାନଙ୍କର ଅଭିଯୋଗ ହେଉଛି ଯେ ମଣ୍ଡି ଖୋଲିବା ପୂର୍ବରୁ ମିଲର ମାନେ ଧମକ ଦେଇଥିଲେ କୁଇଣ୍ଟାଲ ପିଛା 5 କେଜି କଟନୀ ଛଟନୀ, ଯାହାକୁ ନେଇ ଭୟଭୀତ ବର୍ତ୍ତମାନ କହିବା ସେବା ବା ସମବାୟର ଯେଉଁ ସମ୍ପାଦକ ମାନେ ଯେଉଁମାନେ ମଣ୍ଡି ପରିଚାଳନା କରିବେ ବା ଧାନ କିଣିବେ ସେମାନେ ଭୟଭୀତ।